ସରକାରଙ୍କ ଫୋକସ୍ରେ କଲେଜ ଷ୍ଟୁଡେଣ୍ଟ। ରିଲ୍ସ କରିବେ ପିଲା, ଟଙ୍କା ଦେବେ ସରକାର। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସରକାରଙ୍କ ଆଉ ଏକ ନିର୍ବାଚନୀ ଚାଲ ବୋଲି ବିରୋଧୀ କହୁଛନ୍ତି। ପିଲାଏ କରିବେ ରିଲ୍ସ ସହ ଭିଡିଓଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ଅର୍ଥାତ୍ ଏଥର ନୂଆ ଓଡ଼ିଶା ପିଲା କରିବେ ରିଲ୍ସ ସହ ଆକର୍ଷଣୀୟ ଭିଡିଓ। ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାଶଟ୍ୟାଗ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଇଛନ୍ତି ଏହି ବିଜ୍ଞପ୍ତିରେ। ବିଶେଷ କରି 60 ସେକେଣ୍ଡର ରିଲ୍ସ ମେକିଂ, 2ରୁ 3 ମିନିଟ୍ର ଭିଡ଼ିଓ ମେକିଂ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରିବେ। ସେହିପରି ରୂପାନ୍ତରଣ ଉପରେ ଫଟୋଗ୍ରାଫି ଓ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ କୁଇଜ୍ ପ୍ରତିଯୋଗିତା ହେବ। ଏସବୁକୁ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ କଲେଜ ଛାତ୍ରଛାତ୍ରୀ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାଶଟ୍ୟାଗ ଦେଇ ଅପଲୋଡ କରିବେ। ଏସବୁ ବର୍ଗରେ ପ୍ରଥମେ ପୁରସ୍କାର ବାବଦକୁ 50,000, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଓ ପରବର୍ତ୍ତୀ 50 ଜଣଙ୍କୁ 10,000 ଟଙ୍କା ଦିଆଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ସାଲିସ କରୁଛନ୍ତି କି ରାଜ୍ୟ ସରକାର, ଏଭଳି କିଛି ପ୍ରଶ୍ନ ଜନସାଧାରଣ ଉଠାଉଛନ୍ତି, ବିରୋଧୀ ମଧ୍ୟ ଉଠାଉଛନ୍ତି। କାରଣ ପରୀକ୍ଷା ଋତୁରେ ରାଜ୍ୟ ସରକାର ଆୟୋଜନ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ। ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଏହି କାର୍ଯ୍ୟକ୍ରମ ପାଇଁ କାଲି ହେବାକୁ ଥିବା ପରୀକ୍ଷା ମଧ୍ୟ ବାତିଲ କରି 24 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସେହିଭଳି ସରକାରଙ୍କ ଏ କାର୍ଯ୍ୟକ୍ରମ ପାଇଁ ଯେ କେଉଁଠି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତମୟ ପରିବେଶ ସୃଷ୍ଟି ହେଉଛି, ପରୀକ୍ଷା ମଧ୍ୟ ଅଶାନ୍ତମୟ ପରିବେଶରେ ଦେଉଛନ୍ତି, ଆଉ କେଉଁଠି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରାଯାଇଥିବା ପ୍ରତିଯୋଗିତାରେ ଭାଗ ନେବେ ନା ପରୀକ୍ଷା ଦେବେ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।